ଆସୁଛି ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ଖବର। ପରମାଣୁ ଆକ୍ରମଣର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି ୟୁକ୍ରେନ। ଆଗୁଆ ବିକିରଣ ନିରୋଧୀ ଔଷଧକୁ ରଖାଯାଉଛି ମହଜୁଦ। ଜାଣନ୍ତୁ ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି କେଉଁଭଳି ଭାବେ ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗତ କିଛି ଦିନ ହେଲା ୟୁକ୍ରେନ ରୁଷର ଯୁଦ୍ଧ ନାଟକୀୟ ମୋଡ଼ ନେବାରେ ଲାଗିଛି। ଅଧିକୃତ ଅଞ୍ଚଳରେ ରୁଷ ସେନାର କବ୍ଜା ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଥିବା ବେଳେ ୟୁକ୍ରେନ ସେନାର ସ୍ଥିତି ସୁଦୃଢ଼ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବାରମ୍ବାର ପରମାଣୁ ଆକ୍ରମଣର ଧମକ ଦେଉଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହି ଧମକ ପରେ ସମଗ୍ର ବିଶ୍ୱରେ ଆତଙ୍କ ଖେଳିଯାଇଛି। ବିଶ୍ୱ ପୁଣି ଏକ ପରମାଣୁ ବିଭୀଷିକାର ଆଶଙ୍କାରେ ଆତଙ୍କିତ ହେଉଛନ୍ତି। ଅନ୍ୟପକ୍ଷରେ ସମ୍ଭାବ୍ୟ ପରମାଣୁ ଆକ୍ରମଣର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ୟୁକ୍ରେନ। କେବଳ ୟୁକ୍ରେନ ହିଁ ନୁହେଁ, ଆମେରିକା ବି ଏଥିପାଇଁ ନିଜକୁ ପ୍ରସ୍ତୁତ କରୁଛି। ୟୁକ୍ରେନ ସରକାର ନିଜର ନାଗରିକମାନଙ୍କୁ ବିକିରଣ ନିରୋଧୀ ଔଷଧ ବଣ୍ଟନ କରିବା ଆରମ୍ଭ କରିଦେଇଛନ୍ତି। କିଭ୍ ନଗର ନିଗମ ପକ୍ଷରୁ ନିଜର ନାଗରିକମାନଙ୍କୁ ପୋଟାସିୟମ ଆୟୋଡାଇଡ୍ ଟ୍ୟାବଲେଟକୁ ବଣ୍ଟନ କରାଯାଉଛି। ଏହି ଔଷଧ ସେବନ କଲେ ପରମାଣୁ ଆକ୍ରମଣ ବେଳେ ହାନିକାରକ ତେଜସ୍କ୍ରିୟ ବିକିରଣ ଥାଇରଏଡ୍ ଗ୍ରନ୍ଥି ଦେଇ ମାନବ ଶରୀରକୁ ପ୍ରବେଶ କରେ ନାହିଁ। ବୁଧବାର ଦିନ ଆମେରିକା ସ୍ୱାସ୍ଥ୍ୟ ଓ ମାନବୀୟ ସହାୟତା ବିଭାଗ ପକ୍ଷରୁ ଘୋଷଣା କରାଯାଇଥିଲା ଯେ ବିକିରଣ ଜନିତ ସମସ୍ୟାର ନିବାରଣ ପାଇଁ ବ୍ୟବହାର ହେଉଥିବା ଔଷଧ ଏନଫ୍ଲେଟ୍ ଖରିଦ କରିବାକୁ ପ୍ରାୟ 290 ନିୟୁତ ଡଲାର କରାଯିବ। ଏହି ଔଷଧ ଉଭୟ ବୟସ୍କ ଓ ଶିଶୁମାନେ ସେବନ କରିପାରିବେ। ତେବେ ଯେଉଁ ଖବର ସାମ୍ନାକୁ ଆସିଥିଲା ଯେ ଆଣବିକ ଯୁଦ୍ଧର ଚେତାବନୀ ଦେଇଛନ୍ତି ପୁଟିନ, ତାହା କୌଣସି ମୁହୂର୍ତ୍ତରେ କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। କାରଣ ଏବେ ୟୁକ୍ରେନ ଓ ଆମେରିକା ମିଶି ବିକିରଣ ନିରୋଧୀ ଔଷଧକୁ ମହଜୁଦ କରୁଛନ୍ତି। ଏବେ ୟୁକ୍ରେନ ଏହି ଔଷଧ ବଣ୍ଟନ କରାଯିବା ଆରମ୍ଭ ହୋଇସାରିଲାଣି। ତେବେ ଏସବୁ କ୍ଷେତ୍ରକୁ ଯଦି ଦୃଷ୍ଟିରେ ରଖାଯାଏ, ତେବେ ଆଗାମୀ ଦିନରେ ବିଶ୍ୱବାସୀ ଏହି ଆକ୍ରମଣ ପାଇଁ ବହୁତ କ୍ଷତି ମଧ୍ୟ ସହିପାରନ୍ତି। ତେବେ ଆଣବିକ ଆକ୍ରମଣକୁ ନେଇ କ'ଣ ରହିବ ଆଗାମୀ ଅପଡେଟ୍, ନିହାତି ଭାବରେ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ଆପଣଙ୍କର ମତାମତ ମଧ୍ୟ ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ମୁଁ ରହିଲି,